ଓଡ଼ିଆ ଯେ ବିଜେଡି ଶାସନ ସମୟରେ ପଛରେ, ତାହା ସ୍ପଷ୍ଟ। ଶାସକ ବିଜେଡିର ଓଡ଼ିଆଙ୍କୁ ଯୋଗ୍ୟ ମନେ ନ କରିବା କିଛି ନୂଆ ବେମାର ନୁହଁ। ଆଗ ନବୀନ ବାବୁଙ୍କୁ ଓଡ଼ିଆ ନେତା ପସନ୍ଦ ନଥିଲେ, ଏବେ ଓଡ଼ିଆ ଶିଳ୍ପୀ। ତେବେ ନବୀନ ନିବାସକୁ କେବେ ଓଡ଼ିଆ କଳାକାର, ଶିଳ୍ପୀ କିମ୍ବା ସଙ୍ଗୀତଜ୍ଞ ଯିବା ଓ ନବୀନ ବାବୁ ତାଙ୍କ ସହ ଭେଟିବା ଓ ନବୀନ ବାବୁ ତାଙ୍କ ଫଟୋ ଉଠାଇ ନିଜ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିବା ପ୍ରାୟତଃ ବିରଳ। କିନ୍ତୁ ବହୁବାର ଦେଖାଯାଇଛି ବିଦେଶୀ କିମ୍ବା ରାଜ୍ୟ ବାହାରର ପ୍ରସିଦ୍ଧ ବ୍ୟକ୍ତିଙ୍କ ସହ ଚିତ୍ରୋତ୍ତୋଳନ କରି ନିଜ ସାମାଜିକ ଗଣମାଧ୍ୟମରେ ଉପସ୍ଥାପନା କରି ତାଙ୍କ ଗୁଣଗାନ କରିବାକୁ କିନ୍ତୁ ଭାରି ଉଚ୍ଛନ୍ନ। ତେବେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ନବୀନ ନିବାସକୁ ଗଲେ, ନବୀନ ବାବୁ ତାଙ୍କ ସହ ଚିତ୍ରୋତ୍ତୋଳନ କରି ଚିରାଚରିତ ପ୍ରଥାରେ ଉକ୍ତ ଛବିଟିକୁ ନିଜ ସାମାଜିକ ଗଣମାଧ୍ୟମରେ ଉପସ୍ଥାପନ କଲେ। ତେବେ ଟିକେ ଲକ୍ଷ୍ୟ କରନ୍ତୁ, ଓଡ଼ିଶାର ଗର୍ବ ଓ ଭାରତ ପାଇଁ ସୁନାମ ଆଣିଥିବା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ନବୀନ ବାବୁ କୋଉଠି ବସିବା ପାଇଁ ଦେଇଛନ୍ତି ଓ ନିଜ ଏକ୍ସ ହ୍ୟାଣ୍ଡେଲର ଫଟୋରେ ସୁଦର୍ଶନ ପଟ୍ଟନାୟକଙ୍କୁ କେତେ ଜାଗା ମିଳିଛି, ଆପଣମାନେ ନିଜେ ଦେଖନ୍ତୁ। ଗାଁ କନିଆ ସିଂଘାଣି ନାକି ନବୀନ ବାବୁଙ୍କ ଓଡ଼ିଆ ପ୍ରୀତି ଦିଟା ଯାକ ଏକ ପ୍ରକାର। ଆଗ ବବି ଦାସଙ୍କ ପରି ଓଡ଼ିଆ ନେତାଙ୍କୁ ପାଖେଇ ନବୀନ ବାବୁ ନିଜ ଦଳରେ ପାଣ୍ଡିଆନକୁ କାଖେଇ ନେଲେ। ଏବେ ଦେଶ ବିଦେଶରେ ନାଁ କରିଥିବା ଓଡ଼ିଆ ବାଲୁକା ଶିଳ୍ପୀଙ୍କୁ ସାଇଡ୍ କରି ବିଦେଶୀ ଶିଳ୍ପୀଙ୍କ ସହ ଫଟୋ ଛାଡ଼ିବାକୁ ଉଚିତ ମନେ କଲେ। ତେବେ ଦେଶର ପ୍ରଧାନମନ୍ତ୍ରୀ ଯେବେ ଦେଶର କ୍ରୀଡ଼ାବିତ୍ଙ୍କ ଠାରୁ ଆରମ୍ଭ କରି କଳାକାରଙ୍କ ସହ ନିଜ ସାକ୍ଷାତ ସମୟର ଫଟୋକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ନିଜ ଖୁସି ଉପସ୍ଥାପନା କରୁଛନ୍ତି, ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ଓଡ଼ିଶାରେ ଓଡ଼ିଆ ଏତେ ପଛରେ କାହିଁକି? ତେବେ ପ୍ରଶ୍ନ ଉଠୁଛି, କ'ଣ ନବୀନ ବାବୁ 5 ଥର ମୁଖ୍ୟମନ୍ତ୍ରୀ ହେଲା ପରେ ବି ଓଡ଼ିଆଙ୍କୁ ଚିହ୍ନି ପାରିଲେନି କି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।